ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଗୋଟେ କାମ ପଡ଼ିଗଲା, ଯେଉଁଥିପାଇଁ କି ଆମକୁ ଯିବାକୁ ପଡ଼ିବ ପାରାଦୀପ। ସୋ ସକାଳୁ ବାହାରିକି ଏଇଟା ଯାଉଛି, ବାହାରିବା ଯିବା। ଏଇଟା ମନ ହେଲା ଟିକେ ପାଖକୁ ଚା ପିଇବାକୁ ଯିବାକୁ, ସୋ ଯାଉଛି ଚା ଟିକେ ପିଇବି, ଦେନ୍ କାର୍ ନେବା, ବାହାରିବା ଯିବା ପାରାଦୀପ। Let's go. ମନ ହେଲା ଟିକେ ଦହିବରା ଖାଇବା ପାଇଁ, ତ ଦହିବରା ଖାଇଲୁ, ଏବେ ବାହାରୁଛି। So let's go.
ଇଜାଜତ ମିଳୁନି ରେ ମତେ ବାହାରକୁ ଯିବା ପାଇଁ ଡାର୍ଲିଂ। ଏକ୍ସାମ ଆସୁଛି ରେ ମୋର, ଟାଇମ୍ ନାହିଁ କରିବାକୁ ଡେଟିଂ। ମୋ ଡାଡି ହଁ ପୁରାପୁରି ଶକି କି ମୋ ମମି ଭାବୁଛି ମତେ ବୋକି କି ମୋ ଡାଡି ହଁ ପୁରାପୁରି ଶକି, ମୋ ମମି ଭାବୁଛି ମତେ ବୋକି। ଲଭ୍ ପ୍ୟାଚଅପ୍ ପାଇଁ ଆଇଫୋନ୍ ଆଣିଦେ ରେ। ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା।
ଟାଇମ୍ ପାଖାପାଖି 9ଟା ହେଲାଣି ଆଉ ମୌସମ ଏବେ ବି ବାହାରେ ବହୁତ ସାରା କୁହୁଡ଼ି ଅଛି। ମାନେ ଏମିତି ଫିଲ୍ ହେଉଛି ଯେମିତିକି ଆମେ ପାରାଦୀପ ପାଖରେ ପହଞ୍ଚିଗଲୁଣି, ସମୁଦ୍ରର ପୁରା ମାନେ ଭ୍ୟୁଟା ଆସିଯାଉଛି। ଠିକ୍ ଅଛି, ଆକ୍ଚୁଆଲି ପ୍ରପର୍ ପାରାଦୀପ ଯିବାନି, ଆମକୁ ମଣିଜଙ୍ଗରେ କାମ ଅଛି। ମଣିଜଙ୍ଗରୁ କାମ କରି ସାରିକି ରିଟର୍ନ କରିବା। Rest, let's enjoy the drive. ଆଉ କୁହୁଡ଼ିଟା ବି ବଢ଼ିଆ ହେଇଛି।
ମୁଁ ତାଲା ହେଲେ ତୁ ମୋର ଚାବି, ସେଟିଂ ହବୁ ଯଦି ଆଇଫୋନ୍ ଆଣିଦେ ରେ। ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା, ହଁ, ରାତି ସାରା ଚାଟିଂ କରିବା।
ଏବେ ପାଖାପାଖି କଟକ, କଟକରୁ ଆମେ ଧରିବା ପାରାଦୀପ ରାସ୍ତା ଆଉ ଯିବା ପାରାଦୀପ। ତା ପୂର୍ବରୁ ଗୋଟେ ଜିନିଷ କହିବି, ଯଦି କ୍ରିପ୍ଟୋ ବିଷୟରେ କାହାର ଜାଣିବାର ଇଚ୍ଛା ଅଛି ବା କ୍ରିପ୍ଟୋରେ ଇନଭେଷ୍ଟ କରିବାର ଇଚ୍ଛା ଅଛି, ତ ମୁଁ ତଳେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଡାଉନଲୋଡ଼୍ କରିକି ସାଇନ୍ ଅପ୍ କରିକି କ୍ରିପ୍ଟୋରେ ଇନଭେଷ୍ଟ କରିପାରିବେ। ମାନେ ଯଦି ଆମେ 2008ର କଥା କହିବା, ଜିରୋ ପ୍ରାଇସ୍ରେ ବିଟକଏନ୍ ଷ୍ଟାର୍ଟ ହେଇଥିଲା ଆଉ ଆଜିର ଡେଟ୍ରେ ବିଟକଏନ୍ର ପ୍ରାଇସ୍ ଆପ୍ରୋକ୍ସ 40 ଲାକ୍ସ। ସୋ ଯେଉଁଟାକି କୌଣସି ବ୍ୟାଙ୍କ ୟା ଫିର୍ କୌଣସି ଏସେଟ୍ରୁ ଏତିକି ଆମାଉଣ୍ଟର ଏତିକି ଗ୍ରୋଥ୍ ହେଇପାରିବନି। ସେତିକି ଆମାଉଣ୍ଟ କ୍ରିପ୍ଟୋରେ ଇନଭେଷ୍ଟ କରିବା ଦରକାର, ଯେତିକି ଆମାଉଣ୍ଟ ଆପଣଙ୍କର କ'ଣ ରହିଯାଏ ବା ସରପ୍ଲସ୍ ମନି ଯାହାକୁ ଆମେ କହନ୍ତି। ସୋ ସେଥିରେ କିଛି ଗୋଟେ ବେନିଫିଟ୍, କିଛି ଗୋଟେ ରିଟର୍ନ ଆମେ ନେଇପାରିବା। ସୋ ଏଇଟା ତ ଥିଲା କ୍ରିପ୍ଟୋର କଥା। ତଳେ ଲିଙ୍କ୍ ଦେଇଦେବି ୱାଲେଟ୍ର, ଯେଉଁଠିକି ଆପଣ ଯାଇକି ତାକୁ ସାଇନ୍ ଅପ୍ କରିକି KYC କରିକି ସେଠି କ୍ରିପ୍ଟୋରେ ଇନଭେଷ୍ଟ କରିପାରିବେ। ଖାଲି not only bitcoin, ବହୁତ ସାରା କଏନ୍ ଅଛି, ସେଠି ଯାଇକି ଇନଭେଷ୍ଟ କରିପାରିବେ ଯେଉଁଟା ଆପଣଙ୍କୁ ଭଲ ଲାଗିଲା। ସୋ ଏବେ ଆମେ ଚାଲ ଟ୍ରାଭେଲକୁ ଏନ୍ଜୟ କରିବା। Let's go. ମୋର ଗୋଟେ ସାଙ୍ଗ ଅଛି, ତ ତାର ବାପା କୋଭିଡ଼ରେ ଏକ୍ସପାୟାର୍ଡ଼ କରିଗଲେ, ରାଇଟ୍? ସୋ ଏଠି ମୋର ଗୋଟେ ଜିନିଷ କହିବାର ଅଛି, ପଚାରିବାର ଅଛି ନିଜକୁ ଆଉ ତମମାନଙ୍କୁ ଯେ ଆମେ ଡକ୍ଟର ନୁହନ୍ତି ଆଉ ନା ହିଁ ଆମେ ପଲିଟିସିଆନ୍, ରାଇଟ୍? ଗୋଟେ ଜିନିଷ, ଯେତେବେଳେ ଆମେ କିଛି ବି ଗୋଟେ ଡିଜିଜ୍ ହେଉଛି ଆଉ suppose you have to admit any government hospital, right? ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତୁମକୁ ଆଡ଼ମିସନ୍ କରିବାର ଅଛି, ତ before the admission, before the entry ତୁମକୁ କୋଭିଡ଼ ଟେଷ୍ଟ ମ୍ୟାଣ୍ଡେଟୋରୀ। ଏବେ କୋଭିଡ଼ ଟେଷ୍ଟ କରିବା ଯେମିତି ହେଲେ ତୁମକୁ ପଡ଼ିବ। ଏବେ ମୋ ସାଙ୍ଗ କେସ୍ରେ କ'ଣ ହେଲା ଯେ ତାଙ୍କର ବାପା କିଛି ଦିନ ପୂର୍ବରୁ ସର୍ଜରୀ କରିଥିଲେ ତାଙ୍କ ହାର୍ଟର। ସୋ ତାଙ୍କର ସେ ରୁଟିନ୍ ଚେକଅପ୍ରେ ଯାଇଥିଲେ, ତ ରୁଟିନ୍ ଚେକଅପ୍ରେ ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିଲା। ଆଡ଼ମିସନ୍ କରିବା ପୂର୍ବରୁ ତାଙ୍କୁ କୋଭିଡ଼ ଟେଷ୍ଟ କରାଗଲା ଆଉ କୋଭିଡ଼ ଟେଷ୍ଟରେ ପଜିଟିଭ୍ ଆସିଲା। ତ ଯଦି କୋଭିଡ଼ ଟେଷ୍ଟରେ ପଜିଟିଭ୍ ଆସିଲା, ତାଙ୍କୁ ଆଡ଼ମିଟ୍ କରାଗଲା, ଭେଣ୍ଟିଲେଟରରେ ରଖାଗଲା। ଗୋଟେରୁ 2 ଦିନ, ଦେଢ଼ ଦିନ ପରେ ତାଙ୍କର ଡେଥ୍ ହେଲା। ସୋ ଏଠି ମୁଁ ଗୋଟେ ଜିନିଷ ପଚାରିବାକୁ ଚାହିଁବି, କମେଣ୍ଟରେ ନିଶ୍ଚିତ କହିବ କ'ଣ ହେଇଥାଇପାରେ, କାହିଁକିନା ଆମେ କିଛି ଜିନିଷକୁ କମେଣ୍ଟ କରିବା ଠିକ୍ ନୁହଁ, ବଟ୍ ମୋ ମନ ଭିତରେ ଗୋଟେ କଥା ଆସୁଛି, ଠିକ୍ ଅଛି? କ'ଣ ହେଇଥାଇପାରେ, ଗୋଟେ ମନ ଭିତରେ କ୍ୱେଶ୍ଚନ୍ ଆସେ। ସୋ କମେଣ୍ଟରେ କହିବେ ଯେ ସବୁ ଡିଜିଜ୍ ପାଇଁ, ସବୁ ଡିଜିଜ୍ ଯାହା କିଛି ବି ଯଦି ଆମେ ମେଡ଼ିକାଲରେ ଯାଇକି ଆଡ଼ମିଟ୍ କରୁଛନ୍ତି, ଯାହା କିଛି ବି ଆମର ପ୍ରୋବ୍ଲେମ୍ ଅଛି, ଏବେ ଇଭିନ୍ ଯଦି ଆକ୍ସିଡେଣ୍ଟ ବି ହେଉଛି, before that COVID test is mandatory। କ'ଣ ପାଇଁ ଯଦି କୋଭିଡ଼ ଟେଷ୍ଟ ମ୍ୟାଣ୍ଡେଟୋରୀ, ତ କୋଭିଡ଼ ଟେଷ୍ଟ ଯେମିତିକା ଗୋଟେ ଫ୍ଲୁ, ସେମିତିକା ଆଉ ବହୁତ ସାରା ଫ୍ଲୁ ଅଛି, ସ୍ୱାଇନ୍ ଫ୍ଲୁ ଅଛି, XYZ, ଆଉ ବହୁତ ସାରା ଫ୍ଲୁ ଅଛି, ରାଇଟ୍? ସୋ ସମସ୍ତଙ୍କ ଟେଷ୍ଟ ହେଉଛି କି? ଯଦି ସବୁ ଜିନିଷର ଟେଷ୍ଟ ହେଉନି, ତାହେଲେ ଏଇଟା କ'ଣ ପାଇଁ ହେଉଛି? ଏଇଟା ଠିକ୍ କି ଭୁଲ, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ସୋ ଆମେ ଚାଲ ରାଇଡ଼୍କି ଏନ୍ଜୟ କରିବା। Let's go.
From the top, let's go. From the top, let's go.
ଆକ୍ଚୁଆଲି ମୁଁ ଗୋଟେ ମାନେ କ୍ଲିପ୍, କାଲି ଯେଉଁ ଭୁବନେଶ୍ୱରର ଯେଉଁ କ୍ଲିପ୍ ଆସିଲା, ସେଥିରେ କିଛି ଗୋଟେ ଜିନିଷ ମିସିଂ ଥିବ, ସମସ୍ତଙ୍କୁ ସକ୍ କରିଥିବ ସେ ମିସିଂ ଜିନିଷଟା। ଯେମିତିକି ଆମେ ବାହାରିଥିଲୁ ଆଉ ରାତିରେ ଅନୁଗୁଳରେ ଡିନର୍ କଲୁ, ଭିଡ଼ିଓରେ ଥିଲା। ବଟ୍ ହେଲା କ'ଣ, ବଟ୍ ଯେତେବେଳେ ଆମେ ଭୁବନେଶ୍ୱର ରିଟର୍ନ କରୁଛୁ, ତ ଭୁବନେଶ୍ୱର ରିଟର୍ନରେ ନାଇଟ୍ ଟାଇମ୍ର ଯେଉଁ କ୍ଲିପ୍ଟା ଅଛି, ସେଇଟା ସନ୍ଧ୍ୟା ଟାଇମ୍ରେ ଅଛି। ତ ସମସ୍ତଙ୍କୁ ସେଇଟା ସକ୍ କରିଥିବ, ମୁଁ କହିଦେଉଛି। ଯେମିତିକି ଆମେ ଆସୁଥିଲୁ ଆଉ ଠିକ୍ ଆଠଗଡ଼ ପରେ ପରେ ଗୋଟେ ଜାଗାରେ ଆମ ଗାଡ଼ି, ଯେଉଁ ଆମର ଗାଡ଼ିର ତାର ଯେଉଁ ଡାଇନାମୋର ଯେଉଁ ବେଲ୍ଟଟା ଥାଏ, ସେ ବେଲ୍ଟଟା ଛିଡ଼ିଗଲା, ଅନଫର୍ଚୁନେଟଲି ଛିଡ଼ିଗଲା, ଯେଉଁଥିପାଇଁ କି ଆମକୁ ସେଠି ରହିବାକୁ ପଡ଼ିଲା। ରହିକି ସେଦିନ ଗାଡ଼ି ନେକ୍ସଟ ଡେ ଗାଡ଼ି ଠିକ୍ କରିକି ପୁଣି ସନ୍ଧ୍ୟା ଟାଇମ୍ରେ, ନେକ୍ସଟ ଡେ ସନ୍ଧ୍ୟା ଟାଇମ୍ରେ ଆସିବାକୁ ପଡ଼ିଲା। ତ ଯେଉଁଥିପାଇଁ କି ମୁଁ କ୍ଲିପ୍ରେ ଡାଇନାମୋ ବେଲ୍ଟ ଯେଉଁ ଛିଡ଼ିଲା ତା କ୍ଲିପ୍ ପକେଇ ନଥିଲି। ଏଇଥିପାଇଁ ପକେଇ ନଥିଲି କାହିଁକିନା ଅନ୍ଧାର ଥିଲା ଆଉ ସେଇଟା ଭଲସେ ସୁଟିଂ କରି ହେଲାନି କ୍ୟାମେରାରେ, ସୋ ସେୟାର କରିନଥିଲି।
From the top, let's go. From the top, let's go. From the top, let's go. From the top, let's go.
ମାନେ ଏବେ ଆମେ ରାସ୍ତାରେ ଅଛୁ। ତା ଆଗରୁ ଗୋଟେ ବହୁତ ଭଲ ଜିନିଷ କହିଦେବି, ଆଉ ବହୁତ ଭଲ ଜିନିଷ ତମକୁ ଏଇଥିପାଇଁ ଭଲ ଲାଗିବ, ଥଣ୍ଡା ଦିନ ସମସ୍ତେ ଭେସଲିନ୍ ୟୁଜ୍ କରୁଛ, ରାଇଟ୍? ସୋ ଭେସଲିନ୍ ତ ବହୁତ ମାନେ ଛୋଟ ଅଛି, ବଡ଼ ଅଛି, ବଡି ଲୋସନ୍ ବି ଅଛି, ରାଇଟ୍? ବଟ୍ ସେ ଭେସଲିନ୍ ଭିତରୁ ଗୋଟେ ଛୋଟ ଟେଷ୍ଟ କହିବି, ସେ ଭେସଲିନ୍ର ଟେଷ୍ଟ ତୁମେ ଡେଫିନେଟଲି କରିବ। ତୁମେ ସେ ଭେସଲିନ୍ ନେଇକି ଖରାରେ ଥୋଇଦିଅ, ସେ ଖରାରେ ଥୋଇଦିଅ, ଆଉ ଖରାରେ ଥୋଇଦେଲା ପରେ ଦେଖିବ କିଛି ଟାଇମ୍ ପରେ ସେ କ'ଣ ହେବ, ପରେ ସେ କ'ଣ ହେବ ନା ତରଳି ଯିବ। ଆଉ ତରଳି ତ ଯିବ, ଡେଫିନେଟଲି ତରଳି ଯିବ, ବଟ୍ ତା ସହିତ ତା ଯେଉଁ ସେଣ୍ଟ ଥାଏ ସେ ବି ପଳାଏ। ଆଉ ଗୋଟେ ସବୁଠୁ ଭଲ ଜିନିଷ କ'ଣ ହୁଏ ଭେସଲିନ୍ରେ କି ଯଦି ତୁମେ ସପୋଜ୍ କରିଦିଅ ତାକୁ ୟୁଜ୍ କରିବ, ଆଉ ସେ ୟୁଜ୍ କରିବ ତ ତାର ସେଣ୍ଟ ତ ନଥିବ ନଥିବ, ଠିକ୍ ୟୁଜ୍ କରିଦେଲ, ତୁମେ ଲଗେଇଲ ତୁମ ଓଠରେ ହଉ କି ହାତରେ ହଉ, କିଛି ଟାଇମ୍ ଗଲା ପରେ ସେଟା କ'ଣ ହୁଏ ନା ଶୁଖିଯାଏ, ଆଉ ଯେମିତି ଥାଏ ସେମିତି ହେଇଯାଏ, back to normal position, right? ତ ଥଣ୍ଡା ଦିନରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ। ତ ତାର ମୁଁ ଦୁଇଟା ସଲ୍ୟୁସନ୍ ନେଇକି ଆସିଛି। ତାହେଲେ ଫ୍ରି ସଲ୍ୟୁସନ୍ ଗୋଟେ ଦେଉଛି, ୟୁଜ୍ କର। ବଟ୍ ସେ ଫ୍ରି ସଲ୍ୟୁସନ୍ ପାଇଁ ବି ତୁମକୁ ଦୁଇଟା ଜିନିଷ ଆରେଞ୍ଜ କରିବାକୁ ପଡ଼ିବ। ଦ୍ୟାଟ୍ ସେଇଟା ତୁମ ଘରର ଯଦି ଲେଡ଼ିଜ୍ ମାନେ କିଛି ଅଛନ୍ତି, ସେମାନେ ଯଦି ୟୁଜ୍ କରୁଛନ୍ତି, ସେ ତାଙ୍କଠାରୁ ବି ଆଣିପାରିବ ୟା ଫିର୍ ତୁମେ କିଣିବ, ରାଇଟ୍? ତ ଦୁଇଟା ଜିନିଷ। ତ ଫାର୍ଷ୍ଟ କହିବି ଭେସଲିନ୍ ବିଷୟରେ। ମୁଁ ଯେଉଁ କମ୍ପାନୀର ଭେସଲିନ୍ ଆପଣଙ୍କ ଏଠି ସେୟାର କରୁଛି, ଭେସଲିନ୍ର ଏବେ ତଳେ ଲିଙ୍କ୍ ସେୟାର କରିବି। ସେ ଭେସଲିନ୍ ହେଉଛି ଏଲିମେଣ୍ଟସର ଆୟୁଷର ଆୟୁର୍ବେଦିକ ପ୍ରଡ଼କ୍ଟ। ସେ ପ୍ରଡ଼କ୍ଟଟା ତୁମକୁ ମିଳିବ କ'ଣ, ସିମ୍ପଲ୍ ସେ ଭେସଲିନ୍ କି ତୁମେ ଖରାରେ ରଖିଦିଅ, ତରଳେଇ ଦିଅ, ତା ସେଣ୍ଟ ଯିବନି। ତାକୁ ତୁମେ ବଡ଼ିରେ ଲଗେଇବ, ୱାନ୍ସ ଲଗେଇ ଦିଅ, ଗୋଟେ ଦିନ ଆରାମସେ ଯିବ, କିଛି ବି ତୁମର ବଡ଼ିରେ ମାନେ କ'ଣ କହନ୍ତି ସେ ଯେଉଁ ଡ୍ରାଏନେସ୍ ଫିଲ୍ ହେବନି, ବହୁତ ହି ସ୍ମୁଥନେସ୍ ରହିବ। ଏଇଟା ଗଲା ପଇସା ଦିଆ ବା ଭେସଲିନ୍ର ଅଲ୍ଟିମେଟ୍, ରାଇଟ୍? ଯଦି ଆଉ ଗୋଟେ ଭଲ ଆଇଡ଼ିଆ କ'ଣ ଅଛି, ଯେଉଁଟା ହେଉଛି କି ଗ୍ଲିସେରିନ୍ ଆଉ ଗୋଲାପ ଜଳ। ଯଦି ଗ୍ଲିସେରିନ୍ ଆଉ ଗୋଲାପ ଜଳକୁ ମିଶେଇକି, ଜଷ୍ଟ ଟିକେ ଟିକେ ମିଶେଇକି ତାକୁ ଯଦି ବଡ଼ିରେ ତୁମେ ୟୁଜ୍ କରୁଛ, ସ୍ମୁଥନେସ୍ ରହିବ, ରାଇଟ୍? ସୋ ଏଇଟା ଥିଲା। ଭଲ ଲାଗିଲେ ଲାଇକ୍ କରିବ, ସେୟାର ଏଥିପାଇଁ କଲି, ଥଣ୍ଡା ଦିନ ବହୁତ ଜଣ ସଫର ହୁଅନ୍ତି। ସୋ ବାକି ଆମେ ଚାଲ ଏନ୍ଜୟ କରିବା ଟୁର୍କୁ, let's go.
ଆଇଛୁ ଗୋ ତୁମର ପରାକେ, ଆଇଛୁ ଗୋ ତୁମର ଗଲିକେ, ଆଇଛୁ ଗୋ ତୁମର ପରାକେ, ଆଇଛୁ ଗୋ ତୁମର ଗଲିକେ। ବଜେଇ କରି ଆମର ଦେଶୀ ଦୁଲଦୁଲି ଚୁରେଇ ନେମୁ ତୁମର ମନକେ। ବାଜି ଗଲେ ଆମର ଦେଶୀ ଦୁଲଦୁଲି, ଗୁଡ଼ନୁ ମୁଡ ତୁମର ଯିବା ଗାହଲି।
ହଁ, ବାଜିଗଲେ ତୁମର ଦେଶୀ ଦୁଲଦୁଲି, ମୁଡ଼ନୁ ମୁଡ଼ ଆମର ଯିବା ଗାହଲି।
ମୁହୁରି ବାଜୁଥିଲେ ତିରି ରି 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 ରି। ଧାଙ୍ଗରି ତ ଧାଙ୍ଗରି ବୁଢ଼ୀ ବି ନାଚବା କିନ୍ଦ୍ରି କିନ୍ଦିରି। ହେ ଧାଙ୍ଗରି ତ ଧାଙ୍ଗରି ବୁଢ଼ୀ ବି ନାଚବା କିନ୍ଦ୍ରି କିନ୍ଦିରି।
ଧାଙ୍ଗରି ତ ଧାଙ୍ଗରି ବୁଢ଼ୀ ବି ନାଚବା କିନ୍ଦ୍ରି କିନ୍ଦିରି। ହଁ, ଧାଙ୍ଗରି ତ ଧାଙ୍ଗରି ବୁଢ଼ୀ ବି ନାଚବା କିନ୍ଦ୍ରି କିନ୍ଦିରି। ବଜା ବାଲା ବଜା ଗୋ ବଜା, ବଜା ଗୋ ବଜା ଦୁଲକି ଦୁଲକି। ବଜା ତାଲେ ତାଲେ ଗୋ আমি নাচমু অটা মলকি মলকি।
ହେ ଆସ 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 ଗୋ ତମକୁ ନଚାମୁ ବଜେଇ ବଜେଇ କରି ଧୁରୁକୁଟା। ରସର କେଲି ଡାଲ ଖାଇ ମାଇଲା ଜଡ଼ ଆରୁ ଚୁଟକୁ ଚୁଟା।
ବାଜିଗଲେ ତୁମର ଦେଶୀ ଦୁଲଦୁଲି, କୁଡ଼ନୁ ମୁଡ଼ ଆମର ଯିବା ଗାହଲି।
ହଁ, ବାଜି ଗଲେ ଆମର ଦେଶୀ ଦୁଲଦୁଲି, ଗୁଡ଼ନୁ ମୁଡ ତୁମର।
ସୋ ଫାଇନାଲି କାମ ସବୁ ସରିଗଲା ଆଉ ଏବେ କାମ ସାରିକି ରିଟର୍ନ କରୁଛୁ back to Bhubaneswar. So next ଭିଡ଼ିଓରେ ସେୟାର କରିବି। ନେକ୍ସଟ ଯଦି କେଉଁଠି କୁଆଡ଼େ ବୁଲିବାକୁ ଗଲି କେତେବେଳେ, ଡେଫିନେଟଲି ସେୟାର କରିବି। ସୋ ସେ ପର୍ଯ୍ୟନ୍ତ let's go.